ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ଜୁନିୟର ଟିଚର 2023। ତ ଜୁନିୟର ଟିଚର ଯେଉଁଟାକି ସ୍କିମାଟିକ୍ରେ ଆପଣମାନଙ୍କର ଆସୁଛି, ତ ତାର ଆଡ଼ଭର୍ଟାଇଜମେଣ୍ଟ ଯେଉଁଟାକି ବିଜ୍ଞପ୍ତି ଆପଣଙ୍କର ଆସନ୍ତାକାଲି ଓସେପାର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ 13 ତାରିଖରୁ, ସରି, ଏଇଟା ଆପଣମାନଙ୍କର 10 ଅକ୍ଟୋବର, 13 ତାରିଖରୁ 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଆପ୍ଲାଏ ରହୁଛି। ନଭେମ୍ବରରେ ଆପଣମାନଙ୍କର ଏକ୍ଜାମ୍ ରହିବ। ଆଉ ଏଗେନ୍ OTET before JT ଆସିବ କି ନାହିଁ, ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା କ୍ଲାସ୍ ଏବେ ଆପଣମାନଙ୍କର ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ହେଉଛି, କୌଣସି ପେଡ୍ କ୍ଲାସ୍ ନୁହଁ, ଫ୍ରିରେ କ୍ଲାସ୍ ହେଉଛି। କନସେପ୍ଟ କ୍ଲାସ୍, MCQ class ସବୁ ହେଉଛି, ଲାଇଭ୍ ସହିତ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ହେଉଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଗୁଡ଼ିକ ଆରାମସେ ପାଇଯିବେ। ତ ଆଜିର ଯେଉଁ ନୋଟିସ୍ ଆସିଥିଲା, ମୁଁ ଆପଣମାନଙ୍କୁ ପାଖାପାଖି 5ଟା 5:30 ଭିତରେ ଏ ନୋଟିସ୍ ଆପଣମାନଙ୍କୁ ଦେଇଥିଲି। କ୍ଲିଅରଲି ଲେଖାଯାଇଥିଲା କି ଆପଣମାନଙ୍କର ଜେଟିର ନୋଟିଫିକେସନ୍ ଆସନ୍ତାକାଲି, ମାନେ 11 ତାରିଖ ଓସେପାର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ବେଶୀ ସେ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁନି। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଆପଣମାନଙ୍କର ନୋଟିସଟା କେଉଁଠୁ ଆସିଲା ଦେଖନ୍ତୁ। ଏ ନୋଟିସ୍ ଯାଇଛି ଆପଣମାନଙ୍କର ଓସେପା। ତ ଓସେପାରୁ କେଉଁଠିକି ନା ସବୁ ମିଡ଼ିଆକୁ ଯାଇଛି, ଯେଉଁମାନେ ପେପର ଛାପନ୍ତି, ସ୍ପେଶିଆଲି ଆପଣମାନଙ୍କର ପ୍ରମେୟ, ଆପଣମାନଙ୍କ ସକାଳ, ଏଇସବୁ ପେପରରେ ଛାପିବା ପାଇଁ। ଆସନ୍ତାକାଲି ପେପରରେ ଏଇ ଆର୍ଟିକଲକୁ ଆପଣମାନେ ଦେଖିବା ପାଇଁ ପାଇଯିବେ। ତ ଏଇ ପେପର ଆର୍ଟିକଲ ଛାପିବା ପାଇଁ ସେଇମାନଙ୍କୁ ଯାଇଛି, ଆଉ ସେଇଠୁ ହିଁ ଏଇଟା ଆପଣମାନଙ୍କର ଭାଇରାଲ ହେଇଛି, ଗ୍ରୁପରେ ଆପଣମାନଙ୍କର ବୁଲୁଛି। ଏଇଟା କମ୍ପ୍ଲିଟଲି ଆପଣମାନଙ୍କର ଟ୍ରୁ। ଆପଣମାନଙ୍କର କହିଥିଲି ମୁଁ ଆପଣମାନଙ୍କୁ ପୂର୍ବଥର କି 10 ତାରିଖ ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ତାପରେ ଆଜି ପେପର ଆର୍ଟିକଲରେ ପଢ଼ିଥିଲେ, ନେକ୍ସଟ ୱିକ୍ ଆପଣମାନଙ୍କର ବିଜ୍ଞପ୍ତି ଯେଉଁଟାକି ଆସିଯିବ। ତ ଆସିଯାଇଛି 10 ତାରିଖ, ଆଜି ହିଁ ଆପଣମାନଙ୍କର 10 ତାରିଖ। କାଲି ଆପଣମାନଙ୍କର ଓସେପାର ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ। ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର 13 ତାରିଖରୁ ଷ୍ଟାର୍ଟ ହେବ, 13 ସେପ୍ଟେମ୍ବରରୁ, ଏଇ ମାସ 13 ତାରିଖରୁ, ମାନେ କାଲି 11 ତାରିଖ ବାହାର ଯିବ, 13ରୁ ଆପ୍ଲାଏ, ମାତ୍ର ଗୋଟିଏ ଦିନ ପରେ ଆପ୍ଲାଏ। ନର୍ମାଲି ଆପଣମାନେ ଏଇଠୁ ବୁଝିପାରୁଥିବେ ପ୍ରୋସେସ୍ କେତେ ଜଲ୍ଦି ହେଉଛି। RHT କଥା କହୁଛି। RHT May ବି ଆପଣମାନଙ୍କର ନଭେମ୍ବରରେ ମେ ବି ଆସିଥିଲା, ପାଖାପାଖି 10ରୁ 15 ଦିନ ପରେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା, ଯେବେ ହାଇସ୍କୁଲ ଟିଚର ଆସିଥିଲା। କିନ୍ତୁ ଏଠି ଦେଖନ୍ତୁ, 11 ତାରିଖ ଆସିବ, 13 ତାରିଖ ଆପ୍ଲାଏ, ବୁଝିହେଲା? ଆଉ 10/10 ପର୍ଯ୍ୟନ୍ତ ଆପ୍ଲାଏ ରହିବ, ମାନେ କମ୍ପ୍ଲିଟଲି ଆପଣମାନଙ୍କର ମାସେ ବି ନୁହଁ, ପାଖାପାଖି ଆପଣମାନଙ୍କର 27 ଦିନ ଭଳିଆ ଆପଣମାନଙ୍କର ଆପ୍ଲାଏ ରହିବ। ତ ଆପ୍ଲାଏ ସରିଗଲା ପରେ ଆପଣମାନଙ୍କର କିଛି ବି ଏକ୍ଜାମିନେସନ୍ ଫି ରହିବନି, ଆପଣମାନେ ଫ୍ରିରେ ହିଁ ଏକ୍ଜାମ୍ ଦେବେ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏବେ ଏକ୍ଜାମିନେସନ୍ ଫି ରହୁନି। ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ଆପଣମାନଙ୍କ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଉଛି, ସେଥିରେ ଆଉ ଫି ରହୁନି। ସିବିଟିରେ ଏକ୍ଜାମ୍ ହେବ, ଆପଣମାନେ ଜାଣିଛନ୍ତି, ସିବିଟିରେ ଏକ୍ଜାମ୍ ହେବ। ସିଲାବସ୍ ଆସନ୍ତାକାଲି ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ ଓସେପାର ୱେବସାଇଟ୍ରେ। କିନ୍ତୁ ଯେଉଁ ସିଲାବସ୍ ଆପଣମାନଙ୍କର ଅଛି, ଆମେ ଯେଉଁଟାକୁ ନେଇକି ପ୍ରିପାରେସନ୍ କରୁଛନ୍ତି, ସେମ୍ ସିଲାବସ୍ ଆସିବ। ଆଉ ଏକ୍ଜାମ୍ ଡେଟ୍, ଟାଇମ୍ ଡିଟେଲ୍ସ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ରେ ଆଭେଲେବୁଲ୍ ହେଇଯିବ। ତା ସହିତ ଆପଣମାନେ ଓସେପାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କଲେ ଏସବୁ ଡିଟେଲ୍ସ ଗୁଡ଼ିକ ଆପଣମାନେ କ'ଣ କରିବେ, ପାଇପାରିବେ। ଓସେପାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, osepa.odisha.gov.in। ଏଇ ୱେବସାଇଟ୍କୁ ଛାଡ଼ିକି କୌଣସି ୱେବସାଇଟ୍ରେ ଆପଣମାନେ ଜେଟି ରିଲେଟେଡ୍ ଇନଫର୍ମେସନ୍କୁ ଖୋଜିବେ ନାହିଁ। ଏଇ ୱେବସାଇଟ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସଠିକ୍ ଇନଫର୍ମେସନ୍ ଦେବ। ଏଇ ୱେବସାଇଟ୍କୁ ଯିବେ, ଗଲା ପରେ ଏଇଠି ଗୋଟେ ଅପସନ୍ ଦେଖେଇବ, Engagement of Junior Teacher Schematic 2023। ଏଇଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କ ଦେଖନ୍ତୁ, ଜୁନିୟର ଟିଚରର ଡିଟେଲ୍ସ ଆସିଗଲା। ଆପଣମାନଙ୍କର ଯେଉଁ ଗେଜେଟ୍ ନୋଟିଫିକେସନ୍ ଏଇଠି ଆପଣମାନଙ୍କର ଅଛି। ୟା ପରେ ଏଇଠି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଭେଲେବୁଲ୍ ହେବ, ଭ୍ୟାକେନ୍ସି ଲିଷ୍ଟ ଆଭେଲେବୁଲ୍ ହେବ, ଆପ୍ଲାଏ ମଧ୍ୟ ଲିଙ୍କ୍ ଏଇଠି ଆସିବ। ଏଇଠି ଯାଇକି ଆପଣମାନେ ଯେଉଁମାନେ ଆପ୍ଲାଏ କରିବା କଥା ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, 13 ସେପ୍ଟେମ୍ବରରେ ଆପଣମାନଙ୍କର ଆପ୍ଲାଏ ଯେହେତୁ ଆସୁଛି, ଆପଣମାନେ ଜଲ୍ଦି ଆପ୍ଲାଏ କରିବେ ନାହିଁ। କାହିଁକି ନା ଏବେ ବି ଆପଣଙ୍କର state selection, district selection clear mention ନାହିଁ। ଆସନ୍ତାକାଲି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ, ମେ ବି ସେଥିରେ ଆପଣମାନଙ୍କର କ୍ଲିୟର କଟ୍ ମେନସନ୍ ଥିବ। ତାପରେ ଡିଟେଲ୍ସ କ୍ଲାରିଫିକେସନ୍ ହେଇସାରିଲା ପରେ, ଆଟଲିଷ୍ଟ ଆପଣମାନେ କ୍ଲାରିଫିକେସନ୍ ହେଇସାରିଲା ପରେ 3-4 ଦିନ ପରେ ଆପଣମାନେ ଇଜିଲି ଆପ୍ଲାଏ କରିବେ। ଆଉ ଲାଷ୍ଟକୁ ୱେଟ୍ କରିବେନି। 10 ତାରିଖ ଲାଷ୍ଟ ଡେଟ୍ ଅଛି, 5 ଅକ୍ଟୋବର ପରେ ଆପଣମାନେ ଆଉ ୱେଟ୍ କରିବେନି, କାହିଁକିନା ୱେବସାଇଟ୍ ଆପଣମାନଙ୍କର ଚାଲିବନି। 5 ଅକ୍ଟୋବର କ'ଣ, ମୁଁ ଆପଣଙ୍କୁ କହିବି, 1 ଅକ୍ଟୋବର ପରେ ଆଉ ଆପ୍ଲାଏ କରିବା ପାଇଁ ବାହାରିବେନି। ଲାଷ୍ଟକୁ ୱେବସାଇଟ୍ ଚାଲିବନି, ତା ଆଗରୁ ଆପଣମାନେ ଆପ୍ଲାଏ କରିନେବେ। ଡକୁମେଣ୍ଟ କ'ଣ ଦରକାର ନା ଡକୁମେଣ୍ଟ ସ୍ପେଶାଲ ଆପଣମାନଙ୍କୁ କାଢ଼ିବା ପାଇଁ କ'ଣ ପଡ଼ିବ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ରେଜିଷ୍ଟ୍ରେସନ କରିଦିଅନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରିସେଣ୍ଟ କାଢ଼ିଦିଅନ୍ତୁ।
ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ରିସେଣ୍ଟଲି କାଢ଼ି ଦିଅନ୍ତୁ। ଏତିକି ପାଖାପାଖି ଆପଣମାନଙ୍କୁ କାଢ଼ିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଅଦର ଷ୍ଟେଟ୍ର ବିଏଡ୍ କିମ୍ବା ଡିଏଲ୍ଏଡ୍ କରିଛନ୍ତି, ସେମାନଙ୍କ ପାଇଁ NCTE ଦରକାର। ଓଡ଼ିଶାରେ ଯେଉଁମାନେ ସିଟି କରିଛନ୍ତି, NCTE ଆବଶ୍ୟକ ନାହିଁ। ଏତିକି ହିଁ ଆପଣମାନଙ୍କର ପାଖାପାଖି ଡକୁମେଣ୍ଟ ଆବଶ୍ୟକ। ବାହାର କରି ରଖିଥାନ୍ତୁ। କାଲି ଆପଣମାନଙ୍କର ଆସିଗଲେ ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇଦେବି କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ। ତ ଏକ୍ଜାମ୍ ଆପଣମାନଙ୍କର ଯେହେତୁ ଦେଖିପାରୁଥିବେ ଆପଣମାନେ, ଆପ୍ଲାଏ ଡେଟ୍ କେବେ ରହିଛି, ସରିବ ନା ଆପ୍ଲାଏ ସରିବ 10/10। ତାପରେ ଆପଣମାନେ 20 ଦିନ ଛାଡ଼ି ଦିଅନ୍ତୁ। 20 ଦିନ ପରେ ହିଁ ଏକ୍ଜାମ୍ ହେବ, 20 ଦିନ ଆଗରୁ ଆପଣମାନଙ୍କର ଏକ୍ଜାମ୍ ହେବନି। ଅକ୍ଟୋବର ଲାଷ୍ଟ ହେଇଗଲା, ନଭେମ୍ବରରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ, ଏଇଟା କନଫର୍ମ। ମେ ବି ଆପଣମାନଙ୍କର ନଭେମ୍ବର ଲାଷ୍ଟ ବି ହେଇପାରେ, ନଭେମ୍ବର ଫାଷ୍ଟ ବି ହେଇପାରେ, କିନ୍ତୁ ଏକ୍ଜାମ୍ ନଭେମ୍ବର। ସେଟା ପ୍ରୋସେସ୍ କେତେ ସ୍ପିଡ଼ରେ ଚାଲୁଛି ତା ଉପରେ ଡିପେଣ୍ଡ କରେ। କିନ୍ତୁ ଆପଣମାନେ ଟାର୍ଗେଟ ରଖନ୍ତୁ, ନଭେମ୍ବର 15 ଭିତରେ ଏକ୍ଜାମ୍ ହେବାର ଚାନ୍ସ ରହିଛି। ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ସିଲାବସ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ସିଲାବସ୍ ଟେଲିଗ୍ରାମରେ ଆମର ଆଭେଲେବୁଲ୍ ଅଛି। ଆପଣମାନେ ଯାଇକି ଫାଇଲରେ ଜେଟି ସର୍ଚ୍ଚ କରିଦେଲେ ଜେଟିର ସିଲାବସ୍ ଆସିଯିବ। 150 ମିନିଟ୍ରେ ଏକ୍ଜାମ୍ ହେବ, 150 ମାର୍କର ହେବ ଆପଣମାନଙ୍କର କ୍ୱେଶ୍ଚେନ୍। ଆଉ ସବୁ ଏଗୁଡ଼ା ମୁଁ ଡିଟେଲ୍ସ ଆଲୋଚନା କରିବା ପାଇଁ ଚାହୁଁନି, କାହିଁକିନା ଅଲରେଡ଼ି ଆଲୋଚନା ହେଇଛି। ପାର୍ଟ 1, ପାର୍ଟ 2 ଦୁଇଟି ପାର୍ଟରେ ରହିବ। ଏଗୁଡ଼ା ଆପଣମାନଙ୍କର ରହିଛି ସିଲାବସ୍। MCQ question ଆପଣମାନଙ୍କର ରହିବ, କ୍ୟାରିଂ 1 ମାର୍କ। ଦେଖନ୍ତୁ, ଏଠି ମାଇନସ୍ ମାର୍କ ମେନସନ୍ ନାହିଁ, କିନ୍ତୁ ମେ ବି ମାଇନସ୍ ମାର୍କ ଆସିବ। ଏଇଟା ଆପଣମାନଙ୍କର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ଥିବ। ଯଦି ଆଡ଼ଭର୍ଟାଇଜମେଣ୍ଟରେ ମେନସନ୍ ନାହିଁ, ଆମେ ଟ୍ୱିଟ୍ କରିବା। ଦରକାର ପଡ଼ିଲେ ଯାଇକି ଆମେ ଓସେପା ଅଫିସରେ ଦେଖା କରିବା, ମାଇନସ୍ ମାର୍କ ଅଛି କି ନାହିଁ କନଫର୍ମ ହେଇଯିବା, ସେଟା କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରିପାରେସନ୍ ଆପଣମାନେ ଏଇ ସିଲାବସ୍ ଅନୁସାରେ ଆରାମସେ କରିପାରିବେ। ନେକ୍ସଟ କଥା ହେଲା OTET। JT ଆଗରୁ OTET ଆଉ ଆସିବ କି? ଦେଖନ୍ତୁ, ଜେଟି ଆଡ଼ଭର୍ଟାଇଜମେଣ୍ଟ ଆଗରୁ OTET ତ ଆଉ ଆସିପାରିବନି, କାହିଁକି ନା ଜେଟି ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର କାଲି ଆସୁଛି, ତା ଆଗରୁ OTET ଆସିପାରିବନି। ଏଇଟା ହେଇପାରିବ, ଜେଟିର ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ହେଇଥିଲା ବେଳେ OTETର ଆପ୍ଲାଏ ଆପଣମାନଙ୍କର କଣ୍ଟିନ୍ୟୁ ରହିବ, ଏଇଟା ହେଇପାରିବ। ତାପରେ ଆପଣମାନଙ୍କର ଜେଟିର ରିକ୍ରୁଟମେଣ୍ଟ ଏକ୍ଜାମ୍ ସରିବା ପୂର୍ବରୁ OTETର ଏକ୍ଜାମ୍ ସରିକି ତାର ରେଜଲ୍ଟ ଆସିଯିବା ଦରକାର। କିନ୍ତୁ OTET କ'ଣ ହେବ ନା ଆପଣମାନଙ୍କର ଅଫଲାଇନ୍ ପ୍ରୋସେସ୍ ହେବ, ଆଉ ଜେଟି ଆପଣମାନଙ୍କର ଅନଲାଇନ୍ ପ୍ରୋସେସ୍, ଯେଉଁଟାକି ଫାଷ୍ଟରେ ରହିବ। ତ BSE ଯଦି ରାଜି ହେଉଛି, ଏତେ ଜଲ୍ଦି ଆପଣମାନଙ୍କର ସାରିଦେବ, ନଭେମ୍ବର ଭିତରେ ଏକ୍ଜାମ୍ କରିକି ରେଜଲ୍ଟ କାଢ଼ିଦେବ, ତାହେଲେ ଆପଣମାନଙ୍କର OTET ଆସିପାରେ। ସେଥିପାଇଁ କମ୍ପ୍ଲିଟଲି ଆପଣମାନେ BSEରେ ଆପ୍ରୋଚ୍ କରିକି ବା ଆପଣମାନଙ୍କର SMEରେ ଆପ୍ରୋଚ୍ କରିକି, ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆଉ ସେମାନଙ୍କ ଉପରେ ଡିପେଣ୍ଡ କରେ। କାହିଁକିନା କ୍ଲିୟରଲି ସେମାନେ ପେପର ଆର୍ଟିକଲ ମୁଁ ଟେଲିଗ୍ରାମରେ ଦେଇଥିଲି, ସେମାନେ କହିଥିଲେ ଏଇ OTET ପରେ ଜେଟି ଆସିବ। ତ କିଛି ପିଲା ଯାଉଛନ୍ତି ମଣ୍ଡେ, ତ ଠିକ୍ ଅଛି। ଯେଉଁମାନେ ବି କ୍ୱାଲିଫାଏ କରିନାହାନ୍ତି, ଯଦି ଆସୁଛି ତ ଭଲ କଥା, କିନ୍ତୁ ନ ଆସିବାର ସମ୍ଭାବନା ବହୁତ ଅଧିକ ରହିଛି କି ଆଉ ଆସି ନପାରେ, କାହିଁକିନା ଜେଟି ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସନ୍ତାକାଲି, ଯେଉଁଟାକି ମଣ୍ଡେରେ ହିଁ ଜେଟି ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ଆସିଯାଉଛି। ମେ ବି ଆପଣମାନେ ବହୁତ ପିଲା ଡିସଲାଇକ୍ ମାରିପାରିବେ, କିନ୍ତୁ ମୁଁ ମନା କରୁନି, ଆପଣମାନେ ଚେଷ୍ଟା କରନ୍ତୁ। କିନ୍ତୁ ଯେଉଁଟା ସତ, ଯେଉଁଟା ହେବାର ଚାନ୍ସ ଅଛି, ସେଇଟା କଥା ମୁଁ କହୁଛି। କାହିଁକିନା ଇଲେକ୍ସନ୍ ଆଗରୁ ପ୍ରୋସେସ୍ ସରିବ, ଡିସେମ୍ବର ଭିତରେ ଖତମ। ଆଉ ଜାନୁଆରୀ ଭିତରେ ସେମାନେ ଓରିଏଣ୍ଟେସନ୍ କରିବେ, ତାପରେ ଇଲେକ୍ସନ୍ ଆପଣମାନଙ୍କୁ ସେମାନେ ମାର୍ଚ୍ଚ କି ଏପ୍ରିଲ ଭିତରେ ଇଲେକ୍ସନ୍ ହେବ, ଯଦ୍ୱାରା କି ସେମାନେ ପ୍ରଚାରରେ ଭାବା ନେବେ, ଆମେ ଏତିକି ସିଟ୍ ଦେଇଛୁ ବା ଏତିକି ପୋଷ୍ଟିଂ ପାଇଛନ୍ତି। ଏଇସବୁ ଜିନିଷ ପାଇଁ ରହିଛି। ବାକି ରହିଲା କ୍ଲାସ୍। କ୍ଲାସ୍ କେଉଁଠି କରିବେ? ଦେଖନ୍ତୁ, ୟୁଟ୍ୟୁବରେ ଆପଣଙ୍କର ସବୁ କ୍ଲାସ୍ ଆଭେଲେବୁଲ୍ ଅଛି। ଜେଟିର EVS class ବହୁତ ସାରା ପ୍ଲେଲିଷ୍ଟ ଅଛି। ଜେଟି EVSରେ 36ଟା, ଜେଟି ସିରେ ଆଉ ଯେଉଁ ପୁରୁଣା ଆପଣମାନଙ୍କ 2022ରୁ ପ୍ରିପାରେସନ୍ ହେଲାଣି, ସେଠି 15ଟା। ଆପଣମାନେ କେମିତି କ୍ଲାସ୍ ପାଇବେ ନା ଯେଉଁ ଟପିକ୍ ଦରକାର, ଧରନ୍ତୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ କ୍ଲାସ୍ ଦରକାର, ମୁଁ local self government by It's Study Time search କରିବି, ଆସିଯିବ। ରିଜନିଂର ମୋର କେଉଁ କ୍ଲାସ୍ ଦରକାର? ବ୍ଲଡ୍ ରିଲେସନ୍। ତ ମୁଁ blood relation by It's Study Time search କରିବି, ଆସିଯିବ। କମ୍ପ୍ୟୁଟରର ମୋର ଦରକାର software, software by It's Study Time search କରିବି, ଆସିଯିବ। ଏଇ ଟାଇପ୍ର ଆପଣମାନେ କ୍ଲାସ୍କୁ ଦେଖିପାରିବେ ସ୍ପେଶାଲି। ନହେଲେ ଆପଣମାନଙ୍କର ପ୍ଲେଲିଷ୍ଟ, ବହୁତ ସାରା ପ୍ଲେଲିଷ୍ଟ କ୍ରିଏଟ୍ ହେଇଛି, ଆପଣମାନେ ତାକୁ ବି ରେଫର କରିପାରିବେ। 2023-24ର ମଧ୍ୟ EVS class ଆପଣମାନଙ୍କର ହେଇଛି। CDPର ମଧ୍ୟ ଆପଣମାନଙ୍କର 23-24ର କ୍ଲାସ୍ ହେଇଛି। ତା ପୂର୍ବରୁ ଆପଣମାନଙ୍କର ପ୍ରାକ୍ଟିସ୍ ସିରିଜ୍ର କ୍ଲାସ୍ ହେଇଛି। ଜେଟିର ମ୍ୟାଥମେଟିକ୍ସ କ୍ଲାସ୍ ହେଇଛି। OTETର ଯେଉଁ କ୍ଲାସ୍ ହେଇଛି, ତାକୁ ବି ଆପଣମାନେ ଫଲୋ କରିପାରିବେ ଜେଟି ପାଇଁ, କାହିଁକିନା syllabus same. JT mathematics class. ତାପରେ ଆପଣମାନେ ଦେଖିପାରିବେ ଜେଟିର ରିଭିଜନ ସିରିଜ୍ ଯେଉଁ ଚାଲିଛି ସବୁ ଟପିକକୁ ନେଇକି, ସେଗୁଡ଼ା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ପ୍ଲେଲିଷ୍ଟ। ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଏଗୁଡ଼ାକୁ ଦେଖିପାରିବେ। JT English class 49, OTET class, ଜେଟିର English class ବି ଆପଣମାନଙ୍କର ରହିଛି। ତାପରେ ରିଜନିଂର ଦେଖନ୍ତୁ, ରିଜନିଂର ଏଇ ଯେଉଁ ପ୍ଲେଲିଷ୍ଟ 61ଟା କ୍ଲାସ୍ ହେଇଛି। ଏଇ ଜେଟିର 61 କ୍ଲାସ୍ ଯଦି ଆପଣ ଦେଖିଦେଉଛନ୍ତି, ସଫିସିଏଣ୍ଟ ଆପଣମାନଙ୍କ ପାଇଁ, ଆଉ ରିଜନିଂ ଦରକାର ନାହିଁ।
ଆଉ ଜେଟି ପାଇଁ ଆପଣମାନଙ୍କର କମ୍ପ୍ୟୁଟର କ୍ଲାସ୍ ଆପଣମାନେ ଦେଖିଥିବେ, ସାତଟା ହେଲା କନସେପ୍ଟ କ୍ଲାସ୍। ତାପରେ ପ୍ରାକ୍ଟିସ୍ ସିରିଜ୍ ବହୁତ ସାରା ହେଇଛି, ଯଦି ସେତିକି ଦେଖିଦେବେ, କମ୍ପ୍ୟୁଟର ପାଇଁ ଆଉ ଆପଣମାନଙ୍କ ସ୍ପେଶାଲି ଦରକାର ନାହିଁ। ଜେଟି ପେଡାଗୋଜି କ୍ଲାସ୍ ବି ଆପଣମାନେ ଦେଖିପାରିବେ, 38ଟା କ୍ଲାସ୍ ଆପଣମାନଙ୍କର ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ ଯଦି ଆପଣମାନଙ୍କର ଫ୍ରିରେ ଆଭେଲେବୁଲ୍ ଅଛି। 22ଟି class, CDP class different different ପ୍ଲେଲିଷ୍ଟର ଅଛି, ଆପଣମାନେ ଯାଇକି ସେଗୁଡ଼ାକୁ ଦେଖିପାରିବେ। ମ୍ୟାଥମେଟିକ୍ସ କ୍ଲାସ୍, ଏଗୁଡ଼ା ସବୁ। ଜେଟି କମ୍ପ୍ୟୁଟର ଦେଖିପାରୁଛନ୍ତି, 15ଟି ଆପଣମାନଙ୍କର ରହିଛି ଏଇଠି ପ୍ଲେଲିଷ୍ଟରେ। ୟୁଟ୍ୟୁବରେ ପ୍ଲେଲିଷ୍ଟକୁ ଯାଇକି ଆପଣମାନେ କ୍ଲିୟରଲି ଦେଖିପାରିବେ ସବୁ କ୍ଲାସ୍। ତା ସହିତ ଯେଉଁମାନେ ମକ୍ ଟେଷ୍ଟରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମକ୍ ଟେଷ୍ଟ ହେଉଛି ଆପଣମାନଙ୍କର ଏକ୍ଜାମ୍ ଭଳିଆ ତବେ ଟେଷ୍ଟ। ଇ ଷ୍ଟଡି ଟାଇମ୍ର ଆପ୍ଲିକେସନ୍ ଅଛି, ସେଠିକି ଯାଇକି ଆପଣମାନେ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି। ଆପଣମାନେ ପୁରା 150 ମାର୍କର ଟେଷ୍ଟ, ଯେମିତି ଆପଣମାନଙ୍କର ସିଲାବସ୍ ଅଛି, 10 ମାର୍କର ଜେନେରାଲ ଇଂଲିଶ, 10 ମାର୍କର ଜେନେରାଲ ଓଡ଼ିଆ, 10 ମାର୍କର ଜିକେ କରେଣ୍ଟ ଆଫେୟାର, 10 ମାର୍କର କମ୍ପ୍ୟୁଟର, 20 ମାର୍କର ପେଡାଗୋଜି, ତାପରେ ଆପଣମାନଙ୍କର 20 ମାର୍କର ମ୍ୟାଥମେଟିକ୍ସ, 20 ମାର୍କର ଇଂଲିଶ, 20 ମାର୍କର ଓଡ଼ିଆ, 20 ମାର୍କର ଇଭିଏସ୍, ପୁରା ସେଇଭଳିଆ ଆପଣମାନଙ୍କର ଅଛି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, 150 ମିନିଟ୍, 150ଟା କ୍ୱେଶ୍ଚେନ୍। ସେଇଭଳିଆ 10ଟା ଟେଷ୍ଟ ଆପଣମାନଙ୍କର ରହିଛି। 10ଟା ଭିତରେ କ'ଣ ଅଛି ନା ପାଞ୍ଚ ଆଠଟି ମକ୍ ଟେଷ୍ଟ ମାନେ ଆଭେଲେବୁଲ୍ ଅଛି। ଆପଣମାନେ ଯେତେବେଳେ ଚାହିଁବେ, ଯେତେ ଥର ଚାହିଁବେ ଆଟେଣ୍ଡ କରିବେ, କିନ୍ତୁ ଆଠଟା ମକ୍ ଟେଷ୍ଟ। ବାକି ଦୁଇଟା ଭିଏସ୍ଟି କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଦୁଇଟା ଭିଏସ୍ଟି ଆମେ ଚାହିଁଲେ ମକ୍ ଟେଷ୍ଟ ଆଡ଼୍ କରିଦେଇଥାନ୍ତୁ, ଯେତେବେଳେ ପାଇଁ ସେତେବେଳେ ଦେଇଥାନ୍ତେ, କିନ୍ତୁ ଭିଏସ୍ଟି ଏଥିପାଇଁ ଇମ୍ପୋର୍ଟାଣ୍ଟ। ଭିଏସ୍ଟି ଆପଣଙ୍କର ଏକ୍ଜାମ୍ର 15 ଦିନ ପୂର୍ବରୁ ଆସିବ। ଏବେ ଆର୍ଟ୍ସର ଭିଏସ୍ଟି ଚାଲିଛି, ଆର୍ଏଚ୍ଟିର ଆପଣମାନେ ଜାଣିଥିବେ, ସେ ପିଲାଙ୍କୁ ପଚାରିବେ। ଭିଏସ୍ଟିର ଫିଲିଙ୍ଗସଟା ଅଲଗା, ପୁରା ଏକ୍ଜାମ୍ର ଫିଲିଙ୍ଗସ୍, ଡର ହିଁ ସେତିକି ରହିବ ଆଉ ସେଇ ଅନୁସାରେ ପ୍ରେସରରେ ଦେବେ, ଯଦ୍ୱାରା କି ଏକ୍ଜାମ୍ର ପ୍ରେସର କମ୍ ଆପଣମାନଙ୍କର କମିଯିବ, ଏକ୍ଜାମ୍ ସହିତ ଆପଣମାନେ ହେବିଟେଟ୍ ହେଇଯିବେ। ତ ସେଥିପାଇଁ ଦୁଇଟା ଭିଏସ୍ଟି ସ୍ପେଶାଲି ରଖାଯାଇଛି। କ୍ୱେଶ୍ଚେନ୍ କମ୍ପ୍ଲିଟଲି ଆପଣମାନଙ୍କର ବାଇଲିଙ୍ଗୁଆଲରେ କ୍ୱେଶ୍ଚେନ୍ ଆସିବ, ମାନେ ଓଡ଼ିଆ ଇଂଲିଶରେ କ୍ୱେଶ୍ଚେନ୍ ଆସିବ। ଅନଲିମିଟେଡ୍ ଆଟେମ୍ପ୍ଟ, ମୁଁ ଯେଉଁଟା କହିଲି, 10ଟା ମକ୍ ଟେଷ୍ଟକୁ ଯେତେ ଥର ଚାହିଁବେ ଆପଣମାନେ ଆଟେଣ୍ଡ କରିପାରିବେ। ସିଲାବସ୍ କମ୍ପ୍ଲିଟ୍ କଭର ହେଇଛି। Paper one mock test price ବର୍ତ୍ତମାନ ଆପଣମାନଙ୍କର 159 ରହିଛି। ୱାନ୍ ଟାଇମ୍ ପେମେଣ୍ଟରେ 10ଟା ହିଁ ମକ୍ ଟେଷ୍ଟ ଆପଣମାନେ ପାଇବେ। ତା ସହିତ ପେପର ଟୁ ବି ଆଭେଲେବୁଲ୍ ଅଛି, ସାଇନ୍ସ ଆଉ ଆର୍ଟ୍ସ, 149 ପ୍ରାଇସ୍ ଅଛି। ସେମ୍ ଜିନିଷ, 10ଟା ମକ୍ ଟେଷ୍ଟ 149। ଆଉ paper one, paper two question ପୁରା ଡିଫରେଣ୍ଟ ଅଛି। ଆପଣମାନେ ଇଣ୍ଡିଭିଜୁଆଲ ଅଲଗା ଅଲଗା ଯେଉଁମାନେ ବହୁତ ଚାହୁଁଛନ୍ତି ଜଏନ୍ କରିପାରିବେ। ସାଇନ୍ସ ବି ଅଛି ଆପଣମାନଙ୍କର, ଆର୍ଟ୍ସ ବି ଅଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ ଯେଉଁମାନଙ୍କର ଇଚ୍ଛା ଅଛି, ବାଧ୍ୟ ନୁହଁ। କିନ୍ତୁ ଯେଉଁମାନେ ବି ଟେଷ୍ଟ ନେଇଛନ୍ତି, ଯେତିକି ବି ନେଇଛନ୍ତି, ଯେତିକି ବି ପଇସା ଦେଇକି ନେଇଛନ୍ତି, ସେତିକି ପଇସାରେ ସେ ହେଲ୍ପଫୁଲ୍ ପାଇଛନ୍ତି କି ନାହିଁ ପଚାରିବେ ସେମାନଙ୍କୁ। ଆପଣମାନଙ୍କର ବିଏଡ଼୍ ଭାଇ ଭଉଣୀମାନେ ବି ଏକ୍ଜାମ୍ ଦେଇଛନ୍ତି, ବିଏଡ଼୍ ପିଲା ବି ଏଥିରେ ବି ଅଛନ୍ତି। ଆର୍ଏଚ୍ଟି ପ୍ରିଲିମ୍ର ମକ୍ ଟେଷ୍ଟର ସକ୍ସେସ୍ ସ୍ପେଶାଲି ରିଲିଜ୍ ହେଇଥିଲା ଆର୍ଏଚ୍ଟି ପ୍ରିଲିମିନାରୀ, ଏକ୍ଜାକ୍ଟ ମକ୍ ଟେଷ୍ଟରୁ କ୍ୱେଶ୍ଚେନ୍ ପ୍ରିଲିମିନାରୀ ଆସିଥିଲେ। ତା ସହିତ ଆପଣମାନଙ୍କର ଓଏଭିଏସ୍, ଓଟିଇଟି, ତା ସହିତ ଆପଣମାନଙ୍କର ଏବେ ଚାଲିଛି ଆର୍ଏଚ୍ଟି ମେନ୍। ତ ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର। ଏକ୍ଜାମ୍ ବିଫୋର୍ ମକ୍ ଟେଷ୍ଟ ଦେଇକି ହିଁ ଯାଆନ୍ତୁ, ଯେଉଁଠୁ ବି ନିଅନ୍ତୁ। ମୁଁ କହୁନି ଯେ ଆମ କ୍ଲାସ୍ରେ ପଢ଼ନ୍ତୁ, ଆମର ମକ୍ ଟେଷ୍ଟ ନିଅନ୍ତୁ, କିନ୍ତୁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ସିଲାବସ୍ ଅନୁସାରେ ଯେଉଁଠୁ ବି ପଢ଼ନ୍ତୁ, ଯେଉଁ ଚ୍ୟାନେଲରୁ ପଢ଼ନ୍ତୁ, ଯେକୌଣସି ଅନଲାଇନ୍ ସୋର୍ସରୁ ପଢ଼ନ୍ତୁ, ବୁକ୍ ପଢ଼ନ୍ତୁ, କିନ୍ତୁ ସିଲାବସ୍ ଅନୁସାରେ କଭର କରନ୍ତୁ। ନେକ୍ସଟ କଥା, ମକ୍ ଟେଷ୍ଟ କ୍ୱେଶ୍ଚେନ୍ ପ୍ରାକ୍ଟିସ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠୁ ବି ନିଅନ୍ତୁ, ଗୁଗଲକୁ ଯାଇକି ସର୍ଚ୍ଚ କରିଦେଲେ ବି ଆପଣଙ୍କର କ୍ୱେଶ୍ଚେନ୍ ଆସିଯିବ, ଆପଣମାନେ ଦେଇପାରିବେ। କିନ୍ତୁ ଏକ୍ଜାମ୍ ଫିଲ୍ କରିବା ପାଇଁ ମକ୍ ଟେଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁଠୁ ବି ନିଅନ୍ତୁ, ଯାହା ପାଖରୁ ବି ନିଅନ୍ତୁ, କିନ୍ତୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, କାହିଁକିନା 7 ଇୟର୍ ପରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସୁଛି, କମ୍ପିଟିସନ୍ ଆପଣଙ୍କର ଟପ୍ ଲେବୁଲରେ ରହିବ ଆଉ କଟ୍ ଅଫ୍ କମିଯିବ, କାହିଁକିନା ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରାନ୍ସ ହେଉଛି। ବେଶୀ ବି କଟ୍ ଅଫ୍ ଯିବନି। ଯେଉଁମାନେ ଭାବୁଛନ୍ତି 120, 130 କଟ୍ ଅଫ୍ ଯିବ, କଟ୍ ଅଫ୍ ଆପଣମାନଙ୍କର 80ରୁ 90 ଭିତରେ କଟ୍ ଅଫ୍ ପାଖାପାଖି ରହିବ, ଯଦି କ୍ୱେଶ୍ଚେନ୍ ଏସ୍ଏସ୍ଡି ଭଳିଆ କ୍ୱେଶ୍ଚେନ୍ ଆସୁଛି। ଆଉ କିଛି ପିଲା କହୁଛନ୍ତି ଏଡିସିଏଲ୍ କ'ଣ କରୁଛି ନା ଓଏଭିଏସ୍ର କ୍ୱେଶ୍ଚେନ୍ କରୁଛି, ଏଡିସିଏଲ୍ର କ୍ୱେଶ୍ଚେନ୍ ଦିଅନ୍ତୁ, ଓଏଭିଏସ୍ର କ୍ୱେଶ୍ଚେନ୍ ଦିଅନ୍ତୁ। ଓଏଭିଏସ୍ର ସିଲାବସ୍, ଜେଟିର ସିଲାବସ୍ କମ୍ପ୍ଲିଟଲି ଡିଫରେଣ୍ଟ ହେଲା। ଆଉ କ୍ୱେଶ୍ଚେନ୍ କରିବ କିଏ? ଏଡିସିଏଲ୍ କ୍ୱେଶ୍ଚେନ୍ କରିବନି। ଏକ୍ଜାମିନେସନ୍ ବଡି ସବୁ ଆପଣମାନଙ୍କର ରହିଛନ୍ତି, ଓସେପା ରହିଛି, ଏସ୍ଏମ୍ଇ ରହିଛି, ଆପଣମାନଙ୍କର ଏସ୍ସିଇଆରଟି ରହିଛି, ଏଡିସିଏଲ୍ ମେମ୍ବର ରହିଛି, ସବୁ ମିଶିକି ସେମାନେ କ୍ୱେଶ୍ଚେନ୍ କରିବେ, ବୁଝିଲା? ସେଥିପାଇଁ ସିଲାବସ୍କୁ କଭର କରନ୍ତୁ, କୌଣସି କ୍ୱେଶ୍ଚେନ୍କୁ ପ୍ରାକ୍ଟିସ୍ କରନ୍ତୁ ନାହିଁ। ଏସ୍ଏସ୍ଡିର କ୍ୱେଶ୍ଚେନ୍ ଜେଟି ଫର୍ମାଟ୍ରେ ଆପଣମାନଙ୍କର ଆଭେଲେବୁଲ୍ ଅଛି। ଟେଲିଗ୍ରାମରେ ବି ଏସ୍ଏସ୍ଡିର କ୍ୱେଶ୍ଚେନ୍ ମୁଁ ଦେଇଦେଇଛି। ଯାହା ବି ପାଖାପାଖି ଡାଉଟ୍ ଥିବ, ମୁଁ ଭାବୁଛି କ୍ଲିୟର କରିଦେଇଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯାହା ବି ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ସେୟାର କରିଦେଲି। ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଆଉ ଏଇ ଇନଫର୍ମେସନ୍ ସମ୍ପୂର୍ଣ୍ଣ ରୂପେ ସତ୍ୟ, ଯେଉଁ ପେପର ଆର୍ଟିକଲରେ ଆପଣମାନଙ୍କର କାଲି ଆସିଯିବ ଆଉ କାଲି ଆପଣମାନଙ୍କର ମେ ବି ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ଆସିକି 13 ତାରିଖ ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ପଢ଼ାପଢ଼ି ଜୋରଦାର କରନ୍ତୁ, ଶୋଇବାର ସମୟ ନୁହଁ, ଜୋରଦାର ପଢ଼ନ୍ତୁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।